ରାଜନୀତି ଚଳିବ ନା। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆମେ ଦେଖୁଛୁ ଆପଣ ଏଠି ଗୋଟେ ପ୍ରତିବାଦ ଅଭିନବ ଢଙ୍ଗରେ କରୁଛନ୍ତି କଳା ଡ୍ରେସ୍ ପିନ୍ଧିକି। କ'ଣ ଆର ରହିଛି ମୂଳ ଉଦ୍ଦେଶ୍ୟ ଟିକେ କହିବେ?
ଦେଖନ୍ତୁ, ଏ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କ ଷ୍ଟାଚୁ ପାଖରେ ଆମେ ସମସ୍ତେ କଳା ବ୍ୟାନିୟନ ପିନ୍ଧି ପ୍ରତିବାଦ କରିବାର ଲକ୍ଷ୍ୟ ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପି.କେ. ପାଣ୍ଡିଆନ, ଯିଏକି ଆଜି କାର୍ଯ୍ୟକ୍ରମ ଅଛି, ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି। ଆମେ ସେ କାର୍ଯ୍ୟକ୍ରମକୁ ବିରୋଧ କରିବୁଛୁ ଏଇଥିପାଇଁ, ଦେଖନ୍ତୁ, ଆଜି ପାଣ୍ଡିଆନ ସାରା ରାଜ୍ୟରେ ଏକ ଅରାଜକତା ସୃଷ୍ଟି କରାଯାଇଛି। ଆଜି ଲୋକ ପ୍ରତିନିଧିକୁ ଯେଉଁଭଳି ସିଏ ଉପେକ୍ଷା କରାଯାଇ ଏବଂ ଏଠି ଏକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ଆପଣ କୁହନ୍ତୁ, ଜଣେ ଆଇଏଏସ୍ ଅଫିସର, ବ୍ୟକ୍ତିଗତ ସଚିବ, ଚିଫ୍ ସେକ୍ରେଟାରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛନ୍ତି, ଏ ବ୍ୟକ୍ତିଗତ ସଚିବ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, 600 କୋଟି ଟଙ୍କା ଆପଣ ଦେଖୁଥିବେ, 600 କୋଟି ଟଙ୍କା ଖର୍ଚ୍ଚ ହୋଇ ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ଏ ଆମମାନଙ୍କ ପଇସା, ସରକାର ପଇସାରେ ଖର୍ଚ୍ଚ କରାଇ ଏଠି ନିର୍ବାଚନ ପ୍ରଚାର କରିପାରିବେନି ଗୋଟେ ରାଜନୈତିକ ଦଳର। ସେ ବ୍ୟକ୍ତିଗତ ସଚିବ, ସେ ବିଜେଡ଼ିର ସଚିବ ନୁହନ୍ତି, ସେ ବିଜେଡ଼ି ଦଳର ଏଠି ପ୍ରଚାର କରାଯାଉଛି। ଏ କଥା ଦେଖନ୍ତୁ, ଯେଉଁମାନେ ଏଠି କୋଟି କୋଟି ଟଙ୍କା ଖଣିରେ ଦୁର୍ନୀତି କରିଛନ୍ତି, ଯେଉଁମାନେ ବଡ଼ ପଣ୍ଡା ସାଜିଛନ୍ତି, ଏଠି ତମ୍ବୁ ମାରୁଛନ୍ତି, ସେମାନଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ସେମାନେ ମଧ୍ୟ କୋର୍ଟର ଯେଉଁ ଜୋରିମାନା ହେଇଛି ତାଙ୍କୁ ଫାଙ୍କୁଛନ୍ତି। ଏଠି ସଦା ସର୍ବଦା ଯେଉଁମାନେ ପଥର ମାଫିଆ, ପ୍ରତ୍ୟେକ କ୍ଷେତ୍ରରେ ନିର୍ବାଚନ ଠାରୁ ଆରମ୍ଭ କରି ଆଜି ପାଣ୍ଡିଆନ କାର୍ଯ୍ୟ ବାବୁଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ।
କ'ଣ କରିବେ ଏ କାର୍ଯ୍ୟକ୍ରମ?
ଆମେ ଏ କାର୍ଯ୍ୟକ୍ରମ ଏଠି ଅଭିନବ ଢଙ୍ଗରେ ନୁହେଁ, ଆମେ ଗଣତାନ୍ତ୍ରିକ ଉପାୟରେ ତାଙ୍କ କାର୍ଯ୍ୟକ୍ରମକୁ, ତାଙ୍କ ଗ୍ରସ୍ତକୁ ବିରୋଧ କରୁଛୁ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏଇଥିପାଇଁ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବାତିଲ କରନ୍ତୁ, ଏଠୁ ଫେରି ଯାଆନ୍ତୁ, ସେ ଓଡ଼ିଶାରୁ ଯାଇ ତାଙ୍କ ରାଜ୍ୟରେ ହୁଅନ୍ତୁ। ସେ ତ ତାଙ୍କ ରାଜ୍ୟରେ 7 ନମ୍ବର ଧନୀ ହେଲେଣି। ତାଙ୍କ ଦରମା କେତେ? ତାଙ୍କ ଦରମା କେତେ? ଏତେ ଟଙ୍କା ଆଣିଲେ କୋଉଠୁ? ତାଙ୍କୁ ଆଉ ସିବିଆଇ ଲାଗୁନି, ତାଙ୍କୁ ଆଉ ସିବିଆଇ ଲାଗୁନି କି ଇଡି ଲାଗୁନି, ତାଙ୍କୁ ତଦନ୍ତ ହବ ପରିସରଭୁକ୍ତ କରାଯାଉନି। ଆମର ମଧ୍ୟ ଦାବି ସେ ପାଣ୍ଡିଆନକୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେ ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ଯେ ଜଣେ ବ୍ୟକ୍ତିଗତ ସଚିବ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆମେ ବିରୋଧ କରୁଛୁ।
ଅଲାଜୁକ ନବୀନ ପଟ୍ଟନାୟକ ଡାଉନ ଡାଉନ, ଏ ଲଜ୍ଜାବିହୀନ ନବୀନ ପଟ୍ଟନାୟକ down down, down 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 down. Pandian go back, go back, go back. Pandian go back, go back, go back. ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Go back, go back. Tamil ଶାସନ ଚଳିବ ନା, ଚଳିବ ନା, ଚଳିବ ନା। ଏ ଯଦି ଚଳିବ ରାସ୍ତାରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ରାଜ ରାସ୍ତାରେ ଲଢ଼େଇ ହବ।
ଜିନ୍ଦାବାଦ, ଜିନ୍ଦାବାଦ।
Go back, go back, go back. Pandian go back, go back, go. ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାଣ୍ଡିଆନ, ତୁମେ ଛତା ଜୋତାର ପିଠାରେ କେତେ ଖାଇଲ, ଓଡ଼ିଶାବାସୀକି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଛତା ଜୋତା ପିଠାରେ କେତେ ଖାଇଲ, ଓଡ଼ିଶାବାସୀ।